ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା କିଚେନକୁ। ଆଜି ଆମେ ବନେଇବା ଚାଉଳ ବଟା ଦିଆ ମାଛ ଭଜା। ତା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିନେବା, ସେଥିରେ ତାୱା ବସାଇବା, ଅଳ୍ପ କିଛି ତେଲ ନେଇଯିବା।
ତାପରେ ନେବା ମାଛ, ସେଥିରେ କିଛି ରାଇସ୍ ପାଉଡ଼ର ବା ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଏବଂ ଅଳ୍ପ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ତାୱା ଗରମ ହେବା ପରେ ସେଥିରେ ମାଛ ଗୁଡ଼ିକୁ ଭାଜିବା ପାଇଁ ପକାଇ ନେଇଯିବା। କିଛି ସମୟ ପରେ ମାଛ ଗୁଡ଼ିକ ଟିକେ ଉଲଟ ପାଲଟ କରିଦେବା, ଯେମିତି ମାଛ ଗୁଡ଼ିକ ଦୁଇ ପଟରୁ ଭଲ ଭାବେ ଭାଜି ହେଇଯିବ। ବର୍ତ୍ତମାନ ଆମ ମାଛ ଭଜାର କଲର୍ ବହୁତ ବଢ଼ିଆ ବାହାରି ଆସିଲାଣି। ଏବେ ଆମେ ମାଛ ଭଜାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା।
ରେଡ଼ି ହେଇଗଲା ଆମର ଚାଉଳ ବଟା ଦିଆ ମାଛ ଭଜା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।